ରାଜ୍ୟ ସରକାରଙ୍କ ଅବହେଳାର ସୁଯୋଗ ଉଠାଇଲେ ମମତା। ବିଜେପି ସରକାରଙ୍କୁ ପାନେ ଦେବା ପାଇଁ ଖେଳ କରିଦେଲା ପଶ୍ଚିମବଙ୍ଗ। ମମତାଙ୍କ ଆଗେ ମୋହନଙ୍କ ରାଜନୀତି ଦେଲାନି କାମ। ଏବେ ରାଜ୍ୟର ଅଧା ଗାଁ ପଶ୍ଚିମବଙ୍ଗ ସରକାରଙ୍କ କବ୍ଜାରେ। ରାଜ୍ୟରେ ବିଜେପି ସରକାର ଆସିବା ପରେ ଲୋକଙ୍କ ମନରେ ମୋହନଙ୍କ ଉପରେ ଅନେକ ବିଶ୍ୱାସ ଭରସା ଥିଲା। କିନ୍ତୁ ଏମିତି କିଛି ତଥ୍ୟ ସାମ୍ନାକୁ ଆସୁଛି, ଯାହା ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଆଜ୍ଞା ହଁ, ଓଡ଼ିଶାର ରାସ୍ତାକୁ ନେଇ ଲୋକଙ୍କ ମନରେ ବଢ଼ିଲାଣି ଚିନ୍ତା। ଭଲ ରାସ୍ତା ନଥିବା ଯୋଗୁଁ ଓଡ଼ିଶାର ସାତ ସୀମାନ୍ତ ଗାଁର ଲୋକମାନେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସହ ବିଭିନ୍ନ ପ୍ରକାର ସେବା ପାଇଁ ପଶ୍ଚିମବଙ୍ଗ ଉପରେ ନିର୍ଭର କରୁଛନ୍ତି। ରାଜନୈତିକ ଚାପ ଓ ପ୍ରଭାବରେ ସମ୍ପୃକ୍ତ ଗାଁଗୁଡ଼ିକ ପଶ୍ଚିମବଙ୍ଗ ଅକ୍ତିଆରକୁ ଚାଲିଯିବା ନେଇ ଆଶଙ୍କା ଦେଖାଦେଉଛି। ତେବେ ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଓରାଇବଣିଆ ଥାନା ଅଧୀନରେ ଏମିତି 11ଟି ଗାଁ ଅଛି, ଯେଉଁ ଗାଁଗୁଡ଼ିକ ପଶ୍ଚିମବଙ୍ଗ ସୀମାକୁ ଲାଗି ରହିଛି। ଉକ୍ତ ଗାଁଗୁଡ଼ିକୁ ଆବଶ୍ୟକୀୟ ରାସ୍ତା ନାହିଁ। ତେବେ କିଛି ମାସ ହେବ ତିନୋଟି ଗ୍ରାମକୁ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କରାଯାଇଛି। ସେହିପରି ଓଡ଼ିଶା ସରକାରଙ୍କ ଯୋଜନାରେ ଗୋଟିଏ ଗାଁରେ ରାସ୍ତା ନିର୍ମାଣ ଚାଲିଛି। ବାକି ସାତଟି ଗାଁକୁ ଆବଶ୍ୟକୀୟ ରାସ୍ତା ନାହିଁ। ରାସ୍ତା ନଥିବାରୁ ସମ୍ପୃକ୍ତ ଗାଁଗୁଡ଼ିକର ଲୋକମାନେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣାବିକା ସହ ବିଭିନ୍ନ ପ୍ରକାର ସେବା ପାଇବା ପାଇଁ ପଶ୍ଚିମବଙ୍ଗର ଖଡ଼ିକା ଓ ଦାରୁଣ ବଜାର ଉପରେ ନିର୍ଭର କରୁଛନ୍ତି। ରାସ୍ତା ଖଣ୍ଡେ ନିର୍ମାଣ ହୋଇପାରୁନଥିବାରୁ ସରକାରୀ ସୁବିଧା ମଧ୍ୟ ଅପହଞ୍ଚ ହୋଇଯାଇଛି। ତେଣୁ ଏହି ଗାଁର ଲୋକମାନେ ଓଡ଼ିଶା ଉପରୁ ଭରସା ତୁଟାଇବାରେ ଲାଗିଛନ୍ତି, ଆଉ ଯାହାର ଫାଇଦା ଉଠାଉଛି ପଶ୍ଚିମବଙ୍ଗ। ଏହି ଅବହେଳିତ ଗାଁଗୁଡ଼ିକୁ ପଶ୍ଚିମବଙ୍ଗ ନିଜ ଅକ୍ତିଆରକୁ ନେଇ ଯାଇପାରେ ବୋଲି ଆଶଙ୍କା କରାଗଲାଣି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।